ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଆଉ 17 କରୋନା ସଂକ୍ରମିତ ଚିହ୍ନଟ। 14 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଲୋକାଲ କେସ୍ ରହିଛି 3ଟି। 7 ଜଣ ରେଲୱେ ଅଫିସର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନେ ସବୁ ଦିଲ୍ଲୀ ଫେରନ୍ତା, ବୟସ 31ରୁ 40 ଭିତରେ। ଏୟାରପୋର୍ଟ ନିକଟ ଭୀମପୁରରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଡୁମଡୁମା ହାଉସିଂ ବୋର୍ଡ କଲୋନୀରୁ ଦିଲ୍ଲୀ ଫେରନ୍ତା ବି ପଜିଟିଭ୍ ଅଛନ୍ତି। ନୟାପଲ୍ଲୀ ଶବରସାହିରୁ 2 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। 3 ଲୋକାଲ କଣ୍ଟାକ୍ଟ କେସ୍ରୁ 2 ପୁରୁଷ, ଜଣେ ମହିଳା। ଜଣେ ନହରକଣ୍ଟା ପୁରୀ କେନାଲ ରୋଡର 27 ବର୍ଷୀୟ ପୁରୁଷ, ଅନ୍ୟ ଜଣେ 32 ବର୍ଷୀୟ ପୁରୁଷ ଭୁବନେଶ୍ୱର କେନ୍ଦ୍ରୀୟ ସରକାରୀ ହସ୍ପିଟାଲର ମେଡିକାଲ ଅଫିସର ଭାବେ କାମ କରୁଛନ୍ତି। ସେହିଭଳି ଜୟଦେବ ବିହାରର 37 ବର୍ଷୀୟ ମହିଳା ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ବିଏମ୍ସିରେ 149କୁ ବୃଦ୍ଧି ପାଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଏମାନଙ୍କ ଭିତରୁ 81 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ ରହିଛି 64। ଭୁବନେଶ୍ୱରରେ 3 ଜଣଙ୍କର ଜୀବନ ନେଇଛି ଭାଇରସ।